ହେଲାଣି ଏଇଟା 29 ଇୟର୍ସ।
ଟୋଟାଲ ସବୁଥିରେ ପିସ୍ ଗୁଡ଼ା ବଢ଼ିଆ ଦେଇଛନ୍ତି, ସେ ପିସ୍ରେ ହିଁ ଡିମାଣ୍ଡ। ତ hello friends, Jay Jagannath, welcome to our channel Twin City Blogger। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଆଜି ଭୁବନେଶ୍ୱରରେ ବୁଲୁଥିଲୁ, ତ ବୁଲୁ ବୁଲୁ ପାଖାପାଖି 2ଟା 2:30 ହେଲାଣି, ତ ଭୋକ ପ୍ରଚୁର ହେଲାଣି। ବର୍ତ୍ତମାନ ଆମେ କଳ୍ପନା ଏରିଆରେ ଥିଲୁ, ତ ଏଠି ଭଲ ଫ୍ରେଶ୍ ହୋଟେଲ ଗୋଟେ ଖୋଜୁଥିଲୁ, ତ ମନେ ପଡ଼ିଗଲା ହୋଟେଲ ଚାନ୍ସେଲର, ଯେଉଁଟାକି ଅଶୋକ ନଗରରେ ଅଛି। ତ ଆମର ରାଜମହଲ ସ୍କୋୟାର ଯେଉଁ ଓଭରବ୍ରିଜ୍ ଅଛି, ତାର ରଙ୍ଗରେ ଆସୁ ଆସୁ ଏପଟେ ଓଭରବ୍ରିଜ୍ ସାଇଡ଼୍ରେ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚାନ୍ସେଲର, ହୋଟେଲ ଚାନ୍ସେଲର ଆଗରେ। ତ ଏବେ ଆମେ ଯିବା, ତା ଭିତରେ ଖାଇବା, ଭୋକ ପ୍ରଚୁର ହେଲାଣି, ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହୋଟେଲ ଚାନ୍ସେଲର ଭିତରେ। ତ ଗୋଟେ ସାଙ୍ଗକୁ ଫୋନ୍ କରିଥିଲି, କହିଲି କଳ୍ପନାରେ ଗୋଟେ ଭଲ ରେଷ୍ଟୁରାଣ୍ଟ କହିବାକୁ, ରେଷ୍ଟୁରାଣ୍ଟ ହୋଟେଲଟା। ସେ କହିଲା ହଁ, ଗୋଟେ ହୋଟେଲ ଚାନ୍ସେଲର, ସେଠିକି ଯାଅ, ସେଠି ପ୍ରାଇସ୍ ବି ଆଫୋର୍ଡେବୁଲ୍, ଟେଷ୍ଟ ବି ବହୁତ ବଢ଼ିଆ ଆଉ ଆମ୍ବିଏନ୍ସ ବି ଭଲ, ତ ସେଠିକି ଯାଅ। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ, ଏବେ ଭିତରେ ବସୁଛୁ। ତ ଲୋକ ଗହଳି ଦେଖି ଲାଗୁଛି ଯେ ବହୁତ ଟେଷ୍ଟି ଦେଉଥିବେ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନୁ ଦେଖୁଛୁ। ତ ମେନୁରେ ବହୁତ ସାରା ଆଇଟମ୍ ତ ଅଛି, ତ ଆମେ କିଛି ଆଇଟମ୍ ଅର୍ଡ଼ର ଦେବା, ଦେଖିବା ଟେଷ୍ଟ କେମିତି ହେଉଛି। ଅର୍ଡ଼ର ଆମେ ଡିସାଇଡ଼୍ କରିଦେଲୁ ଯେ ପ୍ଲେନ୍ ରାଇସ୍ 2ଟା, ଡାଲ ଫ୍ରାଏ ଗୋଟେ, ତ ବିରିୟାନୀ ଟିକେ ବି ଟେଷ୍ଟ କରିବା। ତ ଚିକେନ୍ ଲଲିପପ୍ ଗୋଟେ ଷ୍ଟାର୍ଟରରେ ମଗେଇଛୁ, ତ ଚିକେନ୍ କଷା, ଚିକେନ୍ ମୁଗଲାଇ। ଆସୁ ଦେଖିବା କେମିତି ଟେଷ୍ଟ ଲାଗୁଛି, ଆପଣଙ୍କୁ ରେକମେଣ୍ଡ କରିବୁ। ଯଦି ଭଲ ଲାଗିଲା ନିଶ୍ଚିନ୍ତ ଆସିବେ ଖାଇବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଷ୍ଟାର୍ଟରଟା ଆସିଯାଇଛି, ଚିକେନ୍ ଲଲିପପ୍। ତ ଚାଲନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ପିସ୍ ଗୁଡ଼ା ତ ବହୁତ ବଢ଼ିଆ ଦେଇଛନ୍ତି, ତ ପୁରା ସସ୍ ଫସ୍ ପକେଇ ପୁରା ଗ୍ରେଭି ଫେଭି ହେଇକି ପୁରା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟ ବି ଭଲ ଲାଗୁଛି। ଟୋଟାଲ୍ ହାଫ୍ଟା 5 ପିସ୍ ଦେଉଛନ୍ତି, ଯାହାର ପ୍ରାଇସ୍ ରହୁଛି 130। ତ 130 କି 5 ପିସ୍ ବହୁତ ବଢ଼ିଆ, ଅଲଗା ଜାଗାରେ ଏତେ ବି ଦେଉନଥିବେ। ତ ପ୍ରାଇସ୍ ଠିକ୍ ଅଛି, ଟେଷ୍ଟ ବି ଠିକ୍ ଅଛି, ତ ଏଇଟା ଷ୍ଟାର୍ଟର ପାଇଁ ପରଫେକ୍ଟ। ତ ଫ୍ରେଣ୍ଡସ୍, ଆମ ଅର୍ଡ଼ର ଅନୁସାରେ ସବୁ ଆସି ପହଞ୍ଚି ଯାଇଛି ବର୍ତ୍ତମାନ। ରାଇସ୍, ଡାଲ, ମୁଗଲାଇ ଆଉ ଆମର ଚିକେନ୍ କଷା ସବୁ ଆସି ପହଞ୍ଚି ଯାଇଛି। ତ ଆସନ୍ତୁ ଟେଷ୍ଟ କରିବା, ଦେଖିବା କେମିତି ହେଉଛି। ରାଇସ୍ ଗୁଡ଼ା ପୁରା ଫୁଲ ଭଳିଆ ହେଇଛି, ହେଲା। ଡାଲି ଟିକେ ଗୋଳେଇ ଚିକେନ୍ ଟିକେ ମଡ଼େଇ ଖାଇବା। ଆଉ ଟେଷ୍ଟ ତ ଭଲ ଅଛି, ଖାଲି ଟିକେ ଜଷ୍ଟ ଲୁଣ ଟିକେ ପକେଇଦେବେ, ଆଉ ଟିକେ ମଜା ଲାଗିବ। ତ ଭାତ ଡାଲି ତ ପୁରା ପରଫେକ୍ଟ ହେଇଛି, ଡାଲ ଫ୍ରାଏ ଟିକେ ପରଫେକ୍ଟ ହେଇଛି। ତ ଆସନ୍ତୁ ଚିକେନଟା ଟେଷ୍ଟ କରିବା। ବହୁତ ବଢ଼ିଆ। ବର୍ତ୍ତମାନ ଚିକେନ୍ ମୁଗଲାଇ ବି ଟେଷ୍ଟ କରି ଆପଣଙ୍କୁ କହିଦେଉଛି, ତାପରେ ଖାଇବା। ଚିକେନ୍ ମୁଗଲାଇଟା ପୁରା ଦେଖନ୍ତୁ, ପିସ୍ ପୁରା ଲେଗ୍ ଗୁଡ଼ା ଦେଇ ପକେଇଛି, ହେଲା। ତାକୁ ମୁଁ ଚିହ୍ନିଛି, ଲେଗ୍ ପୁରା ଦେଇ ପକେଇଛି। ତ ପୁରା ଗ୍ରେଭିଟା ପୁରା ଅଣ୍ଡା ଫଣ୍ଡା ମରା ହେଇ ପୁରା ଯେମିତି ହବା କଥା ହେଇଛି। ଟୋଟାଲ୍ ସବୁଥିରେ ପିସ୍ ଗୁଡ଼ା ବଢ଼ିଆ ଦେଇଛନ୍ତି, ସେ ପିସ୍ରେ ହିଁ ଡିମାଣ୍ଡ। ଚିକେନ୍ର ଆମେ ମଗେଇଛୁ, ଆମର ଫେଭରେଟ୍ ଚିକେନ୍। ମଟନ୍ ବି ଏଠି ବହୁତ ବଢ଼ିଆ ଦିଏ, ଆମେ ଆଗରୁ ଖାଇଛୁ। ମୁଗଲାଇର ଗ୍ରେଭିଟା ପୁରା ମସ୍ତ ହେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ମାନେ ମୋ ଫେଭରେଟ୍ ଜିନିଷଟା ଆସି ପହଞ୍ଚି ଯାଇଛି, ବିରିୟାନୀଟା, ଯେଉଁଟାକି ଅର୍ଡ଼ର ହେଇଥିଲା। ଦେଖନ୍ତୁ, ଚିକେନ୍ ରହୁଛି 3 ପିସ୍, ବଡ଼ ବଡ଼ ପିସ୍ ଦେଇଛନ୍ତି, କିଛି ଅସୁବିଧା ନାହିଁ। ତ ରାଇସ୍ ଗୁଡ଼ା ଦେଖନ୍ତୁ, ପୁରା ବାସ୍ନା ବହୁତ ବଢ଼ିଆ ବାସ୍ନା ହେଉଛି। ରାଇସ୍ ଖାଇବା, ଦେଖିବା କେମିତି ଲାଗୁଛି। ବାସ୍ନା ତ ଜାଣି ହେବନି, ଟେଷ୍ଟ କରିବାକୁ ପଡ଼ିବ।
ସ୍ପାଇସି ରହୁଛି, ଚିକେନ ପୁରା ଦମ୍ ବସିଛି। ପିସ୍
ପିସ୍ ଦେଖନ୍ତୁ, ପିସ୍ ପୁରା ଦମ୍ ଟିକେ ଦିଆହେଇଛି, ପୁରା ବୋବାଲ ହେଇଛି। ଟପ୍ ବିରିୟାନୀ ତ କୁହାଯିବନି ପୁରା ଟପ୍ରେ, ବଟ୍ ଆଭରେଜ୍ ବହୁତ ବଢ଼ିଆ ଅଛି, ଖାଇବେ, ବହୁତ ଭଲ ଅଛି। ଜଣେ ପୁରା ଆରାମସେ ଖାଇପାରିବ, ତା ପେଟ ଫୁଲ୍ କରି ଯାଇପାରିବ। ଆସନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଇସବୁ ଆଇଟମ୍ ଆମେ ମଗେଇଛୁ, ଟେଷ୍ଟ ବି କଲି ଆପଣଙ୍କ ଆଗରେ, ତ ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ନିଶ୍ଚିନ୍ତ ଆସି ଟେଷ୍ଟ କରନ୍ତୁ ଆଉ ଆମର କମେଣ୍ଟ ସେକ୍ସନରେ କୁହନ୍ତୁ କେମିତି ଲାଗିଲା। ପୁରା ଅନେଷ୍ଟଲି ରିଭ୍ୟୁ ଦିଆହେଇଛି। ତ ଆସନ୍ତୁ, ଟେଷ୍ଟ କରନ୍ତୁ। ରେଟ୍ ପୁରା ଆଫୋର୍ଡେବୁଲ୍, 3 ଜଣ ଆମେ ଆସିଛୁ, ପୁରା ପ୍ରାଇସ୍ ଆଫୋର୍ଡେବୁଲ୍ ରହିବ।
ତ ଆପଣ ନିଶ୍ଚିନ୍ତ ଆସି ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆମ ସହିତ ଅଛନ୍ତି ହୋଟେଲର ଷ୍ଟାଫ୍ ଅଛନ୍ତି, ତ ତାଙ୍କୁ ପଚାରିବା। ତ ଭାଇ, ଲୋକେସନଟା କେଉଁଠି ଆମର ଏଇଟା?
ଲୋକେସନଟା ଆପଣଙ୍କ ମାଷ୍ଟର କ୍ୟାଣ୍ଟିନ୍ ଏପଟେ ଆସିଲେ ରାଜମହଲ ସ୍କୋୟାର, ରାଜମହଲ ସ୍କୋୟାର ଅଶୋକନଗର, ଅଶୋକନଗର 144 ବିଲ୍ଡିଂରେ ପାଇବେ। ଓପନିଂ ଆମର ସକାଳେ 11ଟାରେ ଷ୍ଟାର୍ଟ ହେଇଯାଉଛି, 11ଟାରୁ 4ଟା ରହୁଛି, ପୁଣି 4ଟାରୁ କ୍ଲୋଜ୍ ହେଇକି ସନ୍ଧ୍ୟା 7ଟାରୁ ରାତି 11ଟା। ନନଭେଜ୍ ଆପଣ ସବୁକିଛି ଆମର ସ୍ପେଶାଲ୍ ପାଇବେ। ନନଭେଜ୍ରେ କିଛି କିଛି କ୍ରାବ୍ ସ୍ପେଶାଲ୍ ହେବ, ପାପଲେଟ୍ ମାଛଟା ସ୍ପେଶାଲ୍ ହେବ।
ଆଉ ଭେଜ୍ରେ କ'ଣ କ'ଣ?
ଭେଜ୍ରେ ଆପଣ ସ୍ପେଶାଲ୍ କରି ଗୋଟେ ଆମର ଡିସ୍ ସ୍ପେଶାଲ୍ କରି ଗୋଟେ ମିକ୍ସ ଭେଜ୍ ଟାଇପ୍ର।
ଆଉ ଥାଳି କିଛି ସିଷ୍ଟମ୍ ନାହିଁ?
ଥାଳି ସିଷ୍ଟମ୍ ନାହିଁ।
ସବୁ ଇଣ୍ଡିଭିଜୁଆଲ ଅର୍ଡ଼ର। କେତେ ବର୍ଷ ହେଲାଣି ଏଇଟା?
29 ଇୟର୍ସ।
ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା, ବର୍ତ୍ତମାନ ଆମେ ବାହାରିଲୁ। ଟିକେ ଆମେ ଶୁଣିଥିଲୁ ଟେଷ୍ଟ ଉପରେ କି ରେଟ୍ ଉପରେ ସବୁ କିଛି ବଢ଼ିଆ ଅଛି ଏଠି। ତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ଟେଷ୍ଟ ବି ବହୁତ ବୋବାଲ ଲାଗିଲା। ତ ଯେଉଁମାନେ ବେସିକାଲି ରାଗ ବେଶୀ ରାଗ ଟିକେ କମ୍ ଖାଆନ୍ତି, ସେମାନେ କହିବ ଯେ ରାଗ ଟିକେ କମେଇକି କରିବାକୁ, କାରଣ ତାଙ୍କର ଟିକେ ଉଚ୍ଚା ରାଗ। ଆମକୁ କିଛି ଲାଗିଲାନି, କାରଣ ଆମେ ରାଗ ଖାଉ। ତ ଯେଉଁମାନେ ରାଗ ଖାଆନ୍ତିନି, ସେମାନଙ୍କୁ ରାଗ ଲାଗିପାରେ। ତ ଆସନ୍ତୁ ଏଠି ଖାଆନ୍ତୁ। ଆଉ ସର୍ଭିସ୍ ବହୁତ ବଢ଼ିଆ, ସେଇଟା ମୋତେ ବହୁତ ଖୁସି ଲାଗିଲା। ସର୍ଭିସ୍ ବଢ଼ିଆ, ତ ସବୁ ବଢ଼ିଆ। ଆପଣ ଆସନ୍ତୁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏଥିସହିତ ଭିଡ଼ିଓଟି ଏଣ୍ଡ କରୁଛି। ତ ଆପଣମାନେ ଖୁସି ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଟେକ୍ କେୟାର।